ରାଜଧାନୀରେ ବଢ଼ି ଚାଲିଛି ଧଳା ଜହର କାରବାର। ଡ୍ରଗ୍ସ ଜାଲରେ ଛନ୍ଦି ହୋଇଛନ୍ତି ରାଜଧାନୀର ଇଞ୍ଜିନିୟରିଂ ଛାତ୍ର। ପୋଲିସର ନାକ ତଳେ ଚାଲିଛି ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ ବେପାର। ଏନେଇ କମିଶନରେଟ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କମିଶନରେଟ ପୋଲିସ ଜାଲରେ ଡ୍ରଗ୍ସ ବେପାରୀ ରଶ୍ମିରଞ୍ଜନ ଭୋଳ। ଗତକାଲି ତାକୁ ଗିରଫ କରାଯାଇଥିବାର ସୂଚନା ରହିଛି। ତେବେ ଗିରଫ ସମୟରେ ତା ନିକଟରୁ 25 ଲକ୍ଷ ଟଙ୍କାର ଧଳା ଜହର ବା ଡ୍ରଗ୍ସ ଜବତ କରିଥିଲା ପୋଲିସ। ଏପଟେ ଟାର୍ଗେଟରେ ଥିଲେ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଛାତ୍ର। ଏବେ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ଭିତରେ ଡ୍ରଗ୍ସ ଏକ ନୂଆ ଟ୍ରେଣ୍ଡ ଭାବରେ ସୃଷ୍ଟି ହୋଇଛି ଏବଂ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହରର କାରବାର। ଧଳା ଜହରରେ ଛନ୍ଦି ହୋଇଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ମୁଖ୍ୟତଃ ଇଞ୍ଜିନିୟରିଂ ଛାତ୍ରମାନେ ଏହାର ଶିକାର ହେଉଥିବା ସୂଚନା ରହିଛି। ପୋଲିସର ନାକ ତଳେ ଚାଲିଥିଲା ଖୁଲମଖୋଲା ଡ୍ରଗ୍ସ ବେପାର, ଯାହା ଉପରେ କାବୁ ପାଇବା ପାଇଁ କମିଶନରେଟ ପୋଲିସର ବଡ଼ ପ୍ରକ୍ରିୟା ଏବଂ ଏଥିରେ ସଫଳତା ମଧ୍ୟ ମିଳିଛି। କମିଶନରେଟ ପୋଲିସ ଜାଲରେ ଡ୍ରଗ୍ସ ବେପାରୀ ରଶ୍ମିରଞ୍ଜନ ଭୋଳ। 25 ଲକ୍ଷ ଟଙ୍କାର ଡ୍ରଗ୍ସ ସହିତ ତାକୁ ଧରିଛି ପୋଲିସ। ତେବେ ଏହା ଟାର୍ଗେଟରେ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ରହିଥିବା ସୂଚନା ରହିଛି।